କେଉଁଦିନ ଆପଣମାନଙ୍କୁ ସୁଭଦ୍ରାର ଯାହାକି ରହିଛି ପଞ୍ଚମ କିସ୍ତିର ଟଙ୍କା ମିଳିବ, ଏଇ ଜିନିଷଟା ଆଜ୍ଞା ସମସ୍ତ ରାଜ୍ୟର ମହିଳା ମାଆମାନଙ୍କ ମନରେ ବର୍ତ୍ତମାନ ଗୁଳେଇ ଘାଣ୍ଟି ହେଉଛି। କିନ୍ତୁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ କହୁଛନ୍ତି କି ସଠିକ୍ ତଥ୍ୟ ବି ମଧ୍ୟ ସେମାନଙ୍କ ପାଖରେ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ମୁଁ ଯଦି କହିବି ପହଞ୍ଚି ପାରିନାହିଁ। ଆଜ୍ଞା, 28 ତାରିଖ ଦିନ ଆପଣମାନଙ୍କର ଆକାଉଣ୍ଟକୁ କେଉଁଦିନ କେତେ ଟଙ୍କା ନା 5000 ଟଙ୍କା ଡାଇରେକ୍ଟ କ୍ରେଡ଼ିଟ୍ ହେବ। ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ ଆଜିଠାରୁ କି ଭିଡ଼ିଓଟିକୁ ମଧ୍ୟ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ କି 28 ତାରିଖ ଦିନ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର ଯାହାକି ରହିଛି ପଞ୍ଚମ କିସ୍ତି ଟଙ୍କା ପହଞ୍ଚିବ। ତ କ'ଣ ପାଇଁ ମୁଁ ଏ ଜିନିଷ କହୁଛି, ବର୍ତ୍ତମାନ ହିଁ ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ଜିନିଷକୁ ଆପଣମାନେ ମନରେ ଦ୍ୱନ୍ଦ୍ୱ ପଶିଥିଲା, ବର୍ତ୍ତମାନ ଏଇ ଜିନିଷ ଆପଣମାନେ ଦେଖନ୍ତୁ। ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଇଏ ଦେଖନ୍ତୁ, ପେପର ମାଧ୍ୟମରେ ବର୍ତ୍ତମାନ ସାମ୍ନାକୁ ସୂଚନା ବି ମଧ୍ୟ ଆସିଯାଇଛି। ଖାଲି ଏତିକି ନୁହେଁ, ବହୁତ ସାରା ପେପରରେ ବି ମଧ୍ୟ ଏଇ ଜିନିଷ ସୂଚନା ଆସିଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ମଧ୍ୟ ଆପଣମାନଙ୍କୁ। ଦେଖନ୍ତୁ, ଏଇସବୁ ପେପର ଗୁଡ଼ିକରେ ଦେଖନ୍ତୁ, କେତେ ସାରା ପ୍ରମାଣ ମୋ ପାଖରେ ଅଛି ସୁଭଦ୍ରା ଯୋଜନାର। ଦେଖନ୍ତୁ, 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 ବହୁତ ସାରା ପ୍ରମାଣ ବି ମଧ୍ୟ ଏ ଜିନିଷ ଅଛି ବର୍ତ୍ତମାନ ମୋ ପାଖରେ। ଏ ଜିନିଷ ହେଉଛି ଆପଣମାନଙ୍କ ପାଇଁ ହିଁ ପ୍ରମାଣ। ଓଡ଼ିଶାର କୌଣସି ବି ଚ୍ୟାନେଲ୍ ବାଲା ଆପଣମାନଙ୍କୁ ଏଭଳି ପ୍ରମାଣ ଦେଇପାରିବେ ନାହିଁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିରେ ସହିତ ବି ମଧ୍ୟ କହୁଛି। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏଭଳି ପ୍ରମାଣ ସହ ଭିଡ଼ିଓ ଦେଖିବା ପାଇଁ। ତ ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ କି ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା ସୁଭଦ୍ରାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି। ଏଇଟା କେତେ ଦୂର ସତ ବର୍ତ୍ତମାନ ଆମେ ଜାଣିବା। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ କି ମିଳିବନି, ଯେଉଁମାନେ ବି ଭିଡ଼ିଓକୁ ମୋର ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ଦେଖନ୍ତୁ ଏଇ ଜାଗାରେ କି ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ କିଏ ନା ରାଜ୍ୟ ସରକାର, ବୁଝିଲେ। ଏହାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଶୁକ୍ରବାର ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତ ଜୁଲାଇ 25 ତାରିଖ ମଧ୍ୟରେ ଫିଲ୍ଡ ଇନକ୍ୱାରି ବା କ୍ଷେତ୍ରସ୍ତରୀୟ ଯାଞ୍ଚ ଶେଷ କରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମଧ୍ୟ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆପଣମାନେ ବୁଝିପାରିଲେ କି ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ଯାହାକି ଗୋଟିଏ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜେ ହିଁ ଏ ବିଷୟରେ ସୂଚନା ଦେଇଛନ୍ତି। ତ କେମିତି ପାଇବେ ଏବଂ କେତେ ଜଣ ପାଇବେ, କେଉଁମାନେ ପାଇବେ ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଏ ସୁଭଦ୍ରା ଟଙ୍କା, ବର୍ତ୍ତମାନର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ତାପରେ ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି, ଯେଉଁ ଜାଗାରେ ମୁଁ ପୁଣି ରାଇଟ୍ ମାରିଲି ହେଲା କି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, payment ଫାଇଲର ପ୍ରସ୍ତୁତି ଓ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟର ଅଗ୍ରଗତି ସମୀକ୍ଷା ମଧ୍ୟ କରିଛନ୍ତି। ତ ସେ କହିଛନ୍ତି, ରାଜ୍ୟରେ ଆଉ 3,17,966 ଜଣ ନୂତନ ହିତାଧିକାରୀ ସୁଭଦ୍ରା କିସ୍ତି ପାଇଁ ମଧ୍ୟ ଆବେଦନ କରିଛନ୍ତି। କେତେ ନା 3,17,966 ଜଣ ଆଜ୍ଞା ନୂଆ ହିତାଧିକାରୀ ଅଛନ୍ତି। ତ ସେମାନେ ସୁଭଦ୍ରା ଯୋଜନାରେ ପୁଣି ଆବେଦନ କରିଛନ୍ତି। ଆଉ କେତେ ନା 82,036 ଡିବିଟି ସକ୍ରିୟକରଣ ଅଛି, ଆଉ 28,611 ବାୟୋମେଟ୍ରିକ୍ eKYC ଓ 3,53,059ଟି ଫିଲ୍ଡ ଇନକ୍ୱାରି କାର୍ଯ୍ୟ ଶୀଘ୍ର ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ସେହିପରି ଯେଉଁ 28,611 ଜଣ ଆବେଦନକାରୀଙ୍କ ସୁଭଦ୍ରା ପୋର୍ଟାଲରେ eKYC ଦେଖାଯାଉନାହିଁ, ସେମାନେ ଜୁଲାଇ 25 ସୁଦ୍ଧା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦେଇ ପୁଣି ଥରେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ଯଦି ଆମେ କହିବା, ଯେଉଁ 28,611 ଜଣ ଆବେଦନକାରୀଙ୍କର ସୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ eKYC ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ, ସେମାନେ କ'ଣ ନା ଜୁଲାଇ 25 ସୁଦ୍ଧା ଆପଣମାନଙ୍କର CSC centre ବା ଜନସେବା କେନ୍ଦ୍ରକୁ ଯାଇକି ନିଜର ବାୟୋମେଟ୍ରିକ୍ ଦେଇକି ପୁଣି ଥରେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାଇକି ଯେଉଁମାନଙ୍କର ବି ମଧ୍ୟ eKYC show କରୁନାହିଁ, ଯାଇକି ଆପଣମାନେ CSC ସେଣ୍ଟରକୁ ଆପଣମାନଙ୍କର eKYC ସାରିଦେବାକୁ କହିଛନ୍ତି। ତ ସେହିପରି ଯେଉଁମାନେ ଅନ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେପରିକି 5 ଏକର ଜମି ନଥାଇ ମଧ୍ୟ କିସ୍ତି ପାଇବାରୁ ସେମାନେ ବାଦ ପଡ଼ିଛନ୍ତି କିମ୍ବା ଆୟକର ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଫିଲ୍ଡ ଇନକ୍ୱାରି ବେଳେ ଅଭିଯୋଗ ମଧ୍ୟ କରିପାରିବେ। ତ ବ୍ଲକ ସ୍ତରୀୟ କମିଟି ଏସବୁ ସମସ୍ୟାକୁ ବାହାର କରି ଉକ୍ତ ହିତାଧିକାରୀ କିସ୍ତି ପାଇବାକୁ ଯୋଗ୍ୟ କି ନୁହେଁ ତାହା ମଧ୍ୟ ଯାଞ୍ଚ କରିବ। ଯେଉଁମାନେ ପ୍ରଥମରୁ କୌଣସି କିସ୍ତି ପାଇନଥିବେ, ତେବେ ସେମାନେ ଏକକାଳୀନ 5ଟି କିସ୍ତିର ପଇସା ମଧ୍ୟ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲା, ତ ଯେଉଁମାନେ ଆଜ୍ଞା ଯୋଗ୍ୟ ଅଛନ୍ତି, ଯେଉଁମାନେ ଗୋଟିଏ ବି କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଡାଇରେକ୍ଟ 5ଟି କିସ୍ତି ମଧ୍ୟ ଏକାବେଳେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ ହିଁ ସୂଚନା ଦେଇଛନ୍ତି। ଦେଖ, ତାପରେ ଦେଖନ୍ତୁ କି ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଯାଞ୍ଚ ଓ ତାପରେ ଦେଖନ୍ତୁ ଏଇ ଜାଗାରେ କି କେଉଁ ଜାଗାରେ ଯାଞ୍ଚ ଓ ପରେ ଏଇ ଜାଗାରେ ମୁଁ ରାଇଟ୍ ମାରିଲି। ଫାଇଲ୍ର ପ୍ରସ୍ତୁତି ଓ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟର ଅଗ୍ରଗତି ସମୀକ୍ଷା ମଧ୍ୟ ସେମାନେ କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଆଉ 3,17,966 ଜଣ ନୂତନ ହିତାଧିକାରୀ ସୁଭଦ୍ରା କିସ୍ତି ପାଇଁ ମଧ୍ୟ ଆବେଦନ କରିଛନ୍ତି। ହେଲା, ଏସବୁ ଜିନିଷ ତ ଆପଣମାନେ ଜାଣିବାକୁ ପାଇଲେ। ତ ଏଇଠୁ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିବାକୁ ପାଇବେ ଏଇଠୁ ନା କେଉଁଠୁ? ଏଇଠୁ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଯାଞ୍ଚ ଓ ଯୋଗ୍ୟତା ନିର୍ଣ୍ଣୟ ପରେ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚରେ ମୃତ୍ୟୁ ନିଶ୍ଚିତ ହୋଇଥିବା 5277 ଜଣ ହିତାଧିକାରୀଙ୍କ ନାମ ମଧ୍ୟ ବାଦ ଦିଆଯିବା ପରେ 1 କୋଟି ମାନେ 1,99,119 ଜଣ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ତ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,648.63 କୋଟି ଡିବିଟି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୁଝିପାରିଲେ? ସେହିପରି ପଞ୍ଜୀକୃତ 2 ଲକ୍ଷ କେତେ 68,396ଟି ଅଭିଯୋଗର ସମାଧାନ କରାଯାଉଥିବା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ ବୈଠକରେ ଆପଣମାନଙ୍କର ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ସମେତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସାମ୍ନାକୁ ଆସିଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ କି ଆପଣମାନଙ୍କର 28 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଅଗଷ୍ଟ 28 ମିଳିବାକୁ ଯାଉଛି ବୋଲି ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।